ସାର୍, ଗତ କିଛି ଦିନ ତଳେ ଏକ ଗଣମାଧ୍ୟମରେ ଗୋଟେ ଖବର ପ୍ରକାଶିତ ହେଇଥିଲା, ଯେନ୍ଟାକି ସିରୁଲ ଆର୍ଆଇଙ୍କ ସମ୍ପର୍କରେ, ଯେ କି ଭୁଲ ଲିଗାଲ ହିୟର ସାର୍ଟିଫିକେଟ୍ ଦେଇଛନ୍ ବୋଲି ଏଇଭଳିଆ ଗୋଟେ କିଛି ଖବର ପ୍ରସାରଣ ହେଇଥିଲା। ଆରୁ ସେ ପ୍ରସାରଣ ହେଲା ପରେ ନିହାତି ଭାବରେ ଆର୍ଆଇଙ୍କର ଉପରେ ଯାହା ଆମେ ଦେଖିଲୁ, ଆର୍ଆଇଙ୍କର ମାନେ କେତେ ଦୂର ସତ ଅଛି ଇ ଖବରଟା, ତାହା ଆମେ ଜାଣିବା ପାଇଁ ସାର୍ ଆମେ ଆଜି ଆପଣଙ୍କର ସଅଁରାପଦରକେ ଆସିଲୁ। ସାର୍, ସଅଁରାପଦର ଅଞ୍ଚଳରେ ଆପଣଙ୍କର ପରିଚୟ କ'ଣ ସାର୍? ଆର୍ ଆପଣଙ୍କର ପ୍ରକୃତରେ ସେ ଆମର ଆର୍ଆଇଙ୍କ ସମ୍ପର୍କରେ ଯେଉଁ ଅଭିଯୋଗ ହେଇଛି, ଏଇଟା କେତେ ଦୂର ସତ ସାର୍?
ମୁଁ ପରଲସିଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର ନାଁ କୃତାଞ୍ଜଳ ଗୌଡ଼, ଗାଁ ବି ମୋର ସଅଁରାପଦର। ଦେଖନ୍ତୁ ଆଜ୍ଞା, ଆମର ଗତ 7-8 ଦିନ ତଳର କଥା, ଯେନ୍ଟାକି ସିରୁଲାରେ ଡିଙ୍ଗର ପୁଟେଲଙ୍କର ନାଁରେ ଯେଉଁ ଜମି କିଣା ବିକା ମାମଲା ଦେଇ ଯେଉଁ କରାଯାଇଥିଲା, ସେଟା ଆକ୍ଚୁଆଲି ତଦନ୍ତ କରାଯାଇଛି। ଆମର କେସିଙ୍ଗା ଅତିରିକ୍ତ ତହସିଲଦାର ଆସିଥିଲେ, ଗାଁକୁ ଆସିଥିଲେ। ସେଠି ତଦନ୍ତ କଲା ପରେ ପ୍ରମାଣଟା କ'ଣ ସତ ନା ମିଛ, ସବୁ ପ୍ରମାଣଟା ବାହାରି ଯାଇଛି। ଦେଖନ୍ତୁ, ଯେନ୍ଟାକି ଆମର ପୁଟେଲ ଆଜ୍ଞା, ଯେନ୍ଟା ଆର୍ଆଇ, ତଦନ୍ତ ଅନୁସାରେ ସେ ଜମିର କିଛି କିଣା ବିକା ନାଇଁ କରବା, ଯାହା ହେଇଛି ଆମର ଲିଗାଲ ସାର୍ଟିଫିକେଟ୍ କାଜେ ବାହାର କରାଯାଇଛି। ସେଥିପାଇଁ ତାଙ୍କୁ ନିନ୍ଦନୀୟ ଘଟଣାରେ ଭାଇରାଲ ବି ହେଇଥିଲା। କିନ୍ତୁ ଏଇଟା ଦେଉଲି ନାୟକ, ତାର ସ୍ୱାମୀ ଶଙ୍କର ନାୟକ, ତାଙ୍କର ପୁତ୍ର ଲିମା ନାୟକ ଏବଂ ତାଙ୍କର ଦୁଇ ଭଉଣୀ ବି ଥିଲେ, ଦୋଷ ନାୟକ ଏବଂ କ୍ଷୀର ନାୟକ। ଦୋଷ ନାୟକ ଯେଟା ଆମର ନନ୍ଦୁ ନାୟକର, ସରି, ନନ୍ଦୁ ନାୟକର ମା ହେଉଛି, ସେଟା ହେଉଛି ଲିମା ନାୟକ, ଦୋଷ ନାୟକ, କ୍ଷୀର ନାୟକ, ତିନି ଭଉଣୀ ଥିଲେ। ତାହା ତଦନ୍ତ କରି ମୀମାଂସା କରାହେଲା ଗାଁରେ ସମସ୍ତଙ୍କ ଭଦ୍ର ବ୍ୟକ୍ତିଙ୍କ ବସିକରି ଅନୁମତିରେ ତହସିଲଦାର ତଦନ୍ତ କରି ମୀମାଂସା କରାହେଇଯାଇଛି।
ସାର୍, ପ୍ରକୃତରେ ଆର୍ଆଇ ଯେନ୍ ରିପୋର୍ଟଟା ଦେଲେ ସାର୍, ସେ ରିପୋର୍ଟଟା କେତେ ଦୂର ସତ, ସମ୍ପୂର୍ଣ୍ଣ ସତ ନା କାଣା ସାର୍?
ଆର୍ ଏଇଟା ଯେଉଁ ରିପୋର୍ଟଟା ଦେଇଥିଲେ, ଆକ୍ଚୁଆଲି ସେ ଲିଗାଲ ସାର୍ଟିଫିକେଟ୍ ପାଇଁ ସେ ଲାଗିଛି, ସେ କିଛି କିଣା ବିକା ନାଇଁ କରବା, ସେଟା ବେକାରୀ ଭାଇରାଲ ହେଉଛି ସିନା, ଏଇଟା ଭୁଲ ତଥ୍ୟ।
ମାନେ ଆର୍ଆଇ ସମ୍ପୃକ୍ତ କିଛି ନାହିଁ ସାର୍, ତାଙ୍କର କିଛି ଭୁଲ ନାହିଁ?
ସମ୍ପୃକ୍ତ କିଛି ତାଙ୍କର ଭୁଲ ନାହିଁ।
ତାଙ୍କେ ବଦନାମ କରାହଉଛି।
ତାଙ୍କୁ ବଦନାମ କରିଛନ୍। ତାଙ୍କର କିଛି ଭୁଲ ନାହିଁ।
ଆଜ୍ଞା, ତ ନିହାତି ଭାବରେ ସାର୍, ଆପଣ ଜଣେ ଅଞ୍ଚଳର ସରପଞ୍ଚ ଆଜ୍ଞା, ଆପଣ ଜଣେ ଆର୍ଆଇଙ୍କ ବିରୁଦ୍ଧରେ ଏଭଳିଆ କିଛି ଅଭିଯୋଗ ଆସିଛି, ଅଞ୍ଚଳରେ ତାଙ୍କେ ଲୋକମାନେ ବହୁତ ପ୍ରକାର କଥା କହୁଛନ୍ ଇଆଡ଼ୁ ସିଆଡ଼ୁ, କିନ୍ତୁ ଆପଣ ବହୁତ ଦିନ ତାଙ୍କେ ଜାଣିଥିବେ ଯେ ପ୍ରକୃତରେ ଇ ବ୍ୟକ୍ତି ଜଣକ ଜଣେ ଆର୍ଆଇ ଅଛନ୍, ସେ କେତେ ଠିକ୍ ଆପଣଙ୍କର ହିସାବରେ ଅଞ୍ଚଳରେ?
ବର୍ତ୍ତମାନ ତ ଆର୍ଆଇ ଆସିକି କିଛି ଏତ୍କି ଖରାପ ଲୋକ ନେଇ ସେ, ଆମେ ଥିଲା ମୋର ଥିଲା ପିରିୟଡ଼ ନୁ ସେ ଆସିଛି, ସେ ଏମିତି କାହାର ପଇସା ଟଙ୍କା ଠକବାର ଲୋକ ନେଇ ସେ। ମୁଁ ତ କିଛି ନେଇ ଜାଣବା ଏତ୍କି ଟଙ୍କା ପଇସା ଠକୁଛେ କାଣା ବୋଲିକରି। ଆକ୍ଚୁଆଲି ତ ସେ ଭଲ ଲୋକ, ତାଙ୍କର ବିରୁଦ୍ଧରେ ଏଇଟା ନେଇ ହେବାର କଥା। ଏଇଟା ଯେନ୍ଟା କହିଛନ୍, ଏଇଟା ଭୁଲ ରିପୋର୍ଟଟା ଅଛି।
ମାନେ ନିହାତି ଆର୍ଆଇଙ୍କର ଉପରେ ଯୋଉ ନିନ୍ଦାଟା ହେଇଛେ, ପ୍ରକୃତରେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା?
ସମ୍ପୂର୍ଣ୍ଣ ମିଥ୍ୟା ଅଛି।
ମିଥ୍ୟା ଅଛି, ଠିକ, ଧନ୍ୟବାଦ।
ସେ ଆକ୍ଚୁଆଲି ଲିଗାଲ ବହରିଛେ, ଲିଗାଲ ପାଇଁ ଯେନ୍ଟା ଅଛେ ନନ୍ଦୁ ନାୟକ ବହରେଇଛି, ତାଙ୍କର ବିରୁଦ୍ଧରେ ବହୁତ ପ୍ରକାର ଏଇଟା ଆର୍ଆଇ ଉପରେ ସବୁ ଭର୍ତ୍ତି ହେଇଯାଉଛି।
ଠିକ, ଧନ୍ୟବାଦ ସାର୍। ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ହରିହର ଗୌଡ଼।
ଆଜ୍ଞା, ଗୋଟେ ଖବର ପ୍ରସାରଣ ହେଇଥିଲା କିଛି ଦିନ ତଳେ, ଆର୍ଆଇଙ୍କ ଡିଙ୍ଗର ପୁଟେଲଙ୍କ ନାଁରେ ଅଭିଯୋଗ ହେଇଥିଲା ଏପଟ ସେପଟ ଜମି କିଣା ବିକା ନେଇକରି। ସାର୍, ଏ ବିଷୟରେ ଆପଣ କାଣା କହିବେ ସାର୍?
ଭାଇ, ସତ କଥା କହିବା, ମିଛ କଥା ନାଇଁ କହ।
ଆଜ୍ଞା।
ମୋ ନାଁ ହେଉଛି ହରିହର ଗୌଡ଼, ମୋ ବାପାର ନାଁ ବିଦ୍ୟାଧର ଗୌଡ଼, ମୁଁ ସଅଁରାପଦ ନିବାସୀ। ମୋର ବୟସ ହେଉଛି 70। ଆମର ସଅଁରାପଦ କଥା ଆଜ୍ଞା, ଗଅଁଟିଆ କଥା ଏଇଟା। ତାର ଭଞ୍ଜା ନନ୍ଦୁ ନାୟକ। ତେଣୁ କାଣା ହେଇଛେ, ଲିଙ୍ଗାଲର ଯେନ୍ ବୁଢ଼ୀର ନାଁରେ ଜମି ଥିଲା, ଦେଉଲି ନାୟକର ନାଁ, ଏ ଲିଙ୍ଗାଲର କରିକରି ସେ ଜାଗା ଖଣ୍ଡେ ଏଇଟା କରୁଛି। ତ ସେ ଲିଙ୍ଗାଲର ନନ୍ଦୁ ନାୟକ, ଶାନ୍ତି ନାୟକର ନାଁ ଅଛି। ସେଟା ନେଇ ସେ ବୋଲି ବହୁତ ମିଛ କଥା କହୁଥିଲା ଗଣ୍ଟିଆ। କହିବାର୍ନୁ ମୁଇଁ ଏଡ଼ିସନାଲ୍ ତହସିଲଦାର କେସିଙ୍ଗା ବି ଡାକିଥିଲେ, ଯାଇଥିଲି। ଆର୍ ସେନୁ ମୁଇଁ ସତ୍ କଥା କହିଲି ଯେ ଏଇଟା ପ୍ରକୃତ ଦଶ ନାୟକର ପିଲା ଆର୍ ଲିମା ନାୟକ ତାର ଭଉଣୀ, ଆଉ ଏଇଟା ହେଉଛି ତାର ଭଞ୍ଜା ନନ୍ଦୁ ନାୟକ।
ଆଜ୍ଞା।
ଆଉ ମୁଁ କହିଥିଲି ଏଇଟା।
ସେଠାରୁ ତାର ଘର ହେଉଛି ନାଗୁପଡ଼ା। ଏ ଲୋକ ଛୋଟ ଥିଲା ବେଳେ ସେ ତାର ମା ମରିଗଲା, ଦଶ ନାୟକ ମରିଯିବାରୁ ଇଏ ଆମ ଗାଁ ଦେଉଲି ବୁଢ଼ୀ ଏକା ସେ ଲୋକ ଆଣିକରି ବଢ଼େଇକରି ପୂର୍ବ ପୋଷଣ କଲା। ସେନ ବାହାର ଚୂଡ଼ା ବି ଲୋକ କରିଦେଇଛି ଏଟା ଦେଉଲି ନାୟକ। ତାରପରେ ଏବେ ଲିମା ନାୟକ ବୋଲୁଛେ, ଏଇଟା ମୋର ଭଉଣୀ ନେଇସେ ଆର୍ ମୋର ଭଉଣୀର ପିଲା ବି ନେଇସେ, ଆରୁ ଇ ହଲିଆ ଗୋଟେ ଆସିକରି ଏଇଟା କରିଛେ, ଆରୁ ଡିଙ୍ଗର ପୁଟେଲ ଏଇଟା ପଇସା ଖାଇକରି ଏଇଟା କରି, ଏଇଟା ମିଛ କଥା ଆଜ୍ଞା, ପ୍ରକୃତ ମିଛ କଥା। ଆର୍ ପଇସା ବର କେନ୍ ନାଇଁ ଖାଇବା। ଆର୍ ଗଅଁଟିଆ କାଁଟା କଲା, ଆମର ଇନ ଚାମଚା ଅଛି କେତେଟା, ସେ ଚାମଚା ମାନେ ନାଇଁ ନାଇଁ ବୋଲି କହିଲେ ତୋର ନାଁ ଏକା ଜମି ହେବ, ତାର ନାଁ ନାଇଁ ହେବ ବୋଲେ ଏ ସବୁ ଘଟଣା ଘଟେଇଛି।
ଆଜ୍ଞା।
ଆମ ଡିଙ୍ଗର ପୁଟେଲର କିଛି ଭୁଲ ନାହିଁ, ଏଇଟା ମୁଇଁ ଭଲ ଭାବେ ଜାଣିଛେ। ଆଉ ମୁଇଁ 70 ବର୍ଷ ହେଲା, ମାନେ ଜାଣିବି କେନ୍ ଜାଣିବ ଆଜ୍ଞା?
ଆଜ୍ଞା।
ମୁଇଁ ଜାଣିଛେ ନା ଏଇଟା।
ମାନେ ଆର୍ ଆଇ ଡିଙ୍ଗର ପୁଟେଲ ସମ୍ପୂର୍ଣ୍ଣ ଠିକ୍ ଅଛନ୍?
ଠିକ୍ ପୁରା ଅଛି, ଆର୍ ସେ ମିଛ କଥା ନାଇଁ କରବା।
ଆଜ୍ଞା, ସେଦିନ ଆପଣ ଯେନ୍ ବୟାନ ଦେଇଥିଲେ, ସେଟା ଦେଇଥିଲେ?
ସେଟା ବି ଦେଇଛୁ ଆମେ ସେନେ।
ଆଜ୍ଞା, ଆପଣ ଗୋଟେ ବାଜିଲା କି ନାଇଁ ବାଜି ବୟାନ?
ନାଇଁ, ମୋରଟା ଠିକ୍ ହେଲା ନା।
ଠିକ୍ ଅଛି।
ମୋରଟା ହଁ, ମୋର କଥା ନାଇଁ ସବୁ।
ଆଜ୍ଞା, ମାନେ ଆପଣଙ୍କର କହିବାଟା ଡିଙ୍ଗର ପୁଟେଲଙ୍କର ନାଁରେ ଯେନ୍ଟା ହଉଛି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା।
ନନ୍ଦୁ ନାୟକ, ସରାପଦର।
ଆଜ୍ଞା।
ମୁଇଁ ଯେତେବେଲେ ଆଜ୍ଞା ଲିଙ୍ଗାଲାଙ୍ଗ ବାହାର କଲି, ଲିଙ୍ଗାଲାଙ୍ଗ ବାହାର କଲା ପରେ ଏରେଇ ଆସିଲା। ଏରେଇ ଇନକ୍ୱାରି ଯେତେବେଲେ ଆସିଲେ, ଏରେଇ ଯେତେବେଲେ ଆସଲେ, ଲୋକ ଦୁଇଟା ଡାକ ସାକ୍ଷୀ ସଫେଇ ବଇଲେ। ଲୋକ ଦୁଇଟା, ତିନିଟା ଲୋକ ଡାକ ପାଇଲା, ତିନିଟା ଲୋକ ଡାକଲି। ସେନେ ସେ ତିନି ଲୋକ ଗଲେ ଆଜ୍ଞା। ସେ ଲୋକ ଗଲେ, ମୁଇଁ ସେ ତାଙ୍କର ମୁଆଗେ କହିଲି ଯେ ବାପା ମାନେ, ମୁଇଁ ପରକୁ ଦେଲି ବୁଢ଼ୀ ନାତି, ଲିମା ଗଣ୍ଟିଆର ଭଞ୍ଜା ଆର୍ ଦଶ ନାୟକର ପିଲା ଯଦି ଅଛେ ମୁଇଁ ବୋଲେ ମତେ ଦସ୍ତଖତ ଗୋଟେ ଦିଅ ଏଇନା, ଆର୍ ମୁଇଁ ନାଇଁ ସେ ବୋଲେ ବାପା ମାନେ ଏଇନା ଦସ୍ତଖତ ନାଇଁ ଦିଅ ବୋଲି କହିଲି ମୁଇଁ। ସେ ଲୋକ ମାନେ ତେତେ ବେଲେ ଭଗତ ସବୁ ବୋଇଲା ଯେ ମୁଇଁ ଜାନିଛେଁ ତୋର ବାପାକେ, ତୋର ମାକେ, ତୋର ମା ନା ଦଶ ବୋଇଲା, ସବୁ ଜାନିଛେଁ ବୋଇଲା, ଦସ୍ତଖତ ଦେଲା। ରତ୍ନା ଗୌଡ଼ ବି ଦେଲା, ଗୌରହରି ଗୌଡ଼ ବି ସେନେକେ ଆସିକରି କାଗଜ ପଢ଼ଲା ଆର୍ ଦସ୍ତଖତ ଦେଲା।
କିନ୍ତୁ ଆଜ୍ଞା, ଆମେ ଶୁଣିବାକେ ପାଉଛୁଁ ଆର୍ ଆଇ ଆସିଲେ ବାଟେ ଘାଟେ ଯାହାକେ ବି ଦସ୍ତଖତ ମାଗି କରି ନେଲେ ବୋଲୁଛନ୍।
ନାଇଁ ଆଜ୍ଞା, ସବୁ ମିଛ କଥା। ମିଛ। ଆର୍ ଆଇ ହେତରି ନାଇଁ କରବାର୍। ମୋର୍ ଘରକେ ଗାଁ ଭିତରକେ ଆସିଥିଲେ। ହଁ, ଗାଁ ଭିତରକେ ଆସିଥିଲେ ଆର୍ ମୋର୍ ଦ୍ୱାରେ ଏକା ଦସ୍ତଖତ କରି ରିପୋର୍ଟ ନେଇଛି।
ଆଚ୍ଛା, ଯେତେବେଳେ ଆମେ ଦେଖିଲୁ ଜମିର ଯେନ୍ ଯେତ୍କି ଡିସମିଲ, 5 ଏକର କେତେ ଡିସମିଲ ବୋଇଲେ?
6 ଏକର 59
6 ଏକର 59 ଡିସମିଲ ଯେନ୍ ରହିଲା, ସେ ଜାଗାରେ ଆପଣ ଯେତେବେଳେ ମୀମାଂସା ହେଲା ବୋଲି କହିଲେ, ସେ ଟାଇମ୍ରେ ଆପଣ କେତେ ଏକର ପାଇଲେ?
ହଁ। ସେ ଟାଇମ୍କେ ଆଜ୍ଞା ଯେତେବେଲେ ଏଇ ଲୋକ ମିଡ଼ିଆ ଛାଡ଼ିଲେ, ସବୁ କଲାକେ ରେ ନାତି ଫନ୍ଦି କଥା ସେଟା। ମିଡ଼ିଆ ଛାଡ଼ିଦେଲାକେ ଇନକ୍ୱାରି ଆସିଲେ ତହସିଲ। ତହସିଲ ଥାଇକରି ଇନକ୍ୱାରି ହେଲା ଇନା। ସେତ୍କେ ସେ ଲୋକ ବୋଇଲେ ଯେ ଆମର୍ ଲିମା ନାୟକର ତାର୍ ନାତି ବଏଲା, ଆମ ବାବା ସାଙ୍ଗେ କଥା ହେବି ଆରୁ ଯାହା କଥା ବି କହିବି ବଏଲା। ବଏଲାକେ ହଁ କଲୁ, ଦୁଇ ଲୋକ କଥା ହେଇଗଲୁ। ହଁ, ତେତ୍କେ ମୁଇଁ ଏକା କହିଲି, ମୋକେ କାଁଟା କରୁଛୁ ବାବା ବୋଇଲାକେ ମୁଇଁ କହିଲି ତେତ୍କେ ଯେ ନାଇଁ ବାବୁ, ତୁଇ କାଁ ବୋଲଛୁ କହ ବୋଇଲି। ବୋଇଲାକେ ମୁଇଁ ଲାଷ୍ଟ ଟାଇମ୍କେ କହିଦେଲି, ଆଜ୍ଞା, ଇ ପଲଟ ଯଦି ନେମି ବୋଇଲେ ଏକଡ଼େ ନେମି ଆରୁ 5 ଏକର 59 ଡିସମିଲ ଛାଡ଼ିଦେବି। ସବୁ ହଁ ହଁ ହେଲା। ଲେଖାପଢ଼ା ତହସିଲଦାର ଥାଇକରି ସବୁ ଲେଖାପଢ଼ା ସରିଗଲା, ରାଜିନା ଦସ୍ତଖତ ଫସ୍ତଖତ ସବୁ ସରିଗଲା। କପି କୁପା ସେଲେ ଏବେ ଜେରକ୍ସ କପି ମକେ ମୁଇଁ ଗୋଟେ ପାଇବାର ଅଛି, ସେ ଗୋଟେ ପାଇବାର ଅଛି, ତହସିଲ ଗୋଟେ ରହିବାର ଅଛି।
ମାନେ ଆର୍ ଆଇର କୌଣସି ଭୂମିକା ନେଇ ନା?
କିଛି ନାଇଁ ଆଜ୍ଞା, କିଛି ଦୋଷ ନାଇଁ ତାରଟା। କିଛି ଦୋଷ ନାଇଁ। ସେ ତ ଏରେ ରିପୋର୍ଟ, ସାକ୍ଷୀ ରିପୋର୍ଟ ଯାଇଥିଲା ନି। ସେ କେନ୍ତା କରି, ମୁଇଁ ତ ଜମିନ ଯଦି ମୋକେ ଚୁରେଇ କରି କରିଦେଲା, ସେ ଲାଞ୍ଚ ଖାଇ କରି ବେଲେ ତିନି ଲୋକର ଇଜମାଲିକିନା କେନ୍ତା କରି ରହିଲା ଜମିନ? ଲିମା ନାୟକର ନା ବି, ଲିମା ନାୟକର ନା ନାଇଁ ରହିବାର କଥା ହେନ୍ତା ହେଲେ ଆଜ୍ଞା। ମୁଇଁ ଚୁରାଲି ବେଲେ ଲିମା ନାୟକର ବି ତ ଭାଗିଲା ଅଛେ ନା ସେନେ।
ଠିକ୍।
ସମାଧାନ ଯେତେବେଳେ ହେଇଗଲା, ସମାଧାନ ହେଲା କେ ସବୁ ଲୋକ ଦସ୍ତଖତ ଦେଲେ ଯେ ନାଇଁ ନାଇଁ ଅଛି, ସତ୍ ଘଟଣା ବାହାରିଲା କେ ଅଛି। ସେ ତାର ଭଉଣୀ ଥିଲା, ତା ଭଉଣୀର ପିଲା ଛୁଆ ଅଛି ବୋଲେ ଇ ଆରେ ମିଡ଼ିଆ ଯେନ୍ ବାହାର କଲେ, ଆମର ଇ ବାବଦେ ଏକା ବାହାରିଛେ, ଏରେ ବାବଦେ ଏକା ବାହାରିଛେ ମିଡ଼ିଆ। ସେ ମିଡ଼ିଆ ବାଲା ଯଦି ଆସିଲା, କିଛି ନାଇଁ ହେଲେ ବି ଭଦ୍ରଭକ୍ତି ଲୋକେ ପଚରାବାର କଥା, ସେ ବୁଢ଼ା ସୁଢ଼ା ଲୋକେ ଟିକେ ବୁଝି ସୁଝି କରି କରବାର କଥା। ସରପଞ୍ଚ ଡାକବାର କଥା, ସରପଞ୍ଚକେ ଡାକବାର କଥା। ଗୋଟେ ବଡ଼ ଲୋକ ସେ ଗାଁତି କାଁ ଦିନ ଡାକି ପାରଲା? ଆରୁ ଫାର୍ଷ୍ଟ ଦପ୍ତର କରିଛେ ବୋଲି ଏରେକେ ଯେନ୍ ବଦନାମ କରୁଛି ଲୋ, ଏଟା ଭଲ କଥା କି ଆଜ୍ଞା? ଆରୁ ଗୋଟେ ଲୋକ ଯଦି ପେପର ପଢ଼ିକରି ଦସ୍ତଖତ ଦେଇଛେ, ଆରୁ ଲାଷ୍ଟ ଟାଇମ୍କେ ମୁଇଁ ନାଇଁ, ମକେ ସାଦା ପେପର ନାଇଁ ଦସ୍ତଖତ କରାଲେ ବୋଲଛେ, ଆର୍ ଦସ୍ତଖତ ମାରଲେ କେନ୍ତା କରି ଆଜ୍ଞା?
ମାନେ ଆର୍ ଆଇ ଯାହା ରିପୋର୍ଟ ଦେଇଛନ୍ତି ସମ୍ପୂର୍ଣ୍ଣ ସତ୍ୟ?
ପୁରା ସତ୍ ଆଜ୍ଞା।
ହଁ, ପୁରା ସତ୍ୟ।
ଆର୍ ଆଇକେ ବଦନାମ କରାହଉଛି।
ହଁ, ବଦନାମ, ଏଟାକୁ ବଦନାମ କରବାର ଲାଗି।
ଆଜ୍ଞା।